କରୁଛୁ, ମୋ ପୁଅ ଯୋଉ ଫସିକି ରହିଛି, କେମିତି ଆସିବ।
ମୋ ପୁଅ ବୋହୂ ସେଠି ଫସି ଯାଇଛନ୍ତି, ସେ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଏମିତି କହି କାନ୍ଦି କାନ୍ଦି ଠାକୁରଙ୍କୁ ଡାକୁଛନ୍ତି ମା। ହଁ ଆଜ୍ଞା, 23 ଜଣ ଯବାନଙ୍କୁ ଭସାଇ ନେଇଥିବା ସିକ୍କିମର ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଆ ଦମ୍ପତି। ଏଣେ ଘରେ ବାଟ ଚାହିଁ ବସିଛନ୍ତି ବାପା ମା। ଠାକୁରଙ୍କ ପାଖରେ ମଥା ପିଟି ଗୁହାରି କରୁଛନ୍ତି, କେମିତି ତାଙ୍କ ପୁଅ ବୋହୂ ଭଲରେ ଆସି ଘରେ ପହଞ୍ଚନ୍ତୁ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଚୌଦ୍ୱାର ଦେବୀନଗରର ଦିୱାନ କୁମାର ସୁବୁଦ୍ଧି ରାୟ ଏବଂ ତାଙ୍କର ପତ୍ନୀ ସୀମା ନିଜର କିଛି ଷ୍ଟାଫଙ୍କ ସହ ଦାର୍ଜିଲିଂ ବୁଲିବାକୁ ଯାଇଥିଲେ। ରବିବାର ଏଠାରୁ ବାହାରି ସୋମବାର ସକାଳୁ ସେଠାରେ ପହଞ୍ଚି ହୋଟେଲରେ ରହିଥିଲେ। ତେବେ ମଙ୍ଗଳବାର ସେଠାରେ ପ୍ରବଳ ବର୍ଷା ଆଉ ବନ୍ୟା କଥା ଶୁଣି ଘର ଲୋକେ ଫୋନ୍ କରିଥିଲେ। ଆଉ ପୁଅ ବୋହୂ ତାଙ୍କର କହିଥିଲେ କି ସେମାନେ ଯେଉଁଠି ଅଛନ୍ତି ସେଠି କିଛି ଅସୁବିଧା ନାହିଁ। ହେଲେ ବୁଧବାର ଆଉ ସେମାନଙ୍କର ଫୋନ୍ ଲାଗିନଥିଲା। ଏଣେ ସିକିମ୍ ବନ୍ୟାରେ 23 ଜଣ ସେନା ଯବାନ ଭାସିଯାଇ ନିଖୋଜ ହେବା ଖବର ବାରମ୍ବାର ପ୍ରସାରଣ ହେଉଥିଲା। ଏପରିକି ଢେଙ୍କାନାଳର ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ଶହୀଦ ହେବା ଖବର ମଧ୍ୟ ମିଳିଥିଲା। ଏସବୁ ଖବର ଦେଖିବା ପରେ ଦିୱାନଙ୍କ ବାପା ମାଙ୍କ ମନକୁ ପାପ ଛୁଇଁଥିଲା ଆଉ ସେମାନେ ବିକଳରେ ଠାକୁରଙ୍କୁ ଡାକୁଥିଲେ। ତେବେ ଆଜି ଦିନ 11ଟା ବେଳେ ଆର୍ମି କ୍ୟାମ୍ପକୁ ଆସି ତାଙ୍କ ପୁଅ ଫୋନ୍ କରିଥିଲେ ଯେ ସେମାନେ ସେଠି ଫସି ଯାଇଛନ୍ତି।
ଯାଇଥିଲେ ସଣ୍ଡେ ଦିନ। ସଣ୍ଡେ ଦିନ 11ଟା ଯାଇଥିଲେ, ଯାଇକିରି ସୋମବାର ଦିନ ସକାଳେ ପହଞ୍ଚିଲେ। ମୋତେ କଲ୍ କଲେ, କହିଲେ, ମା, ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ, ଏଇଠି ହୋଟେଲରେ ରହିବୁ, ସେ ତଳେ ଖାଇବୁ, ଏଇଠି ସେମାନଙ୍କୁ ପଇସା ଦେଇଛୁ, ସେମାନେ ଆମକୁ ବୁଲାବୁଲି କରିବେ। ତାପରେ ମଙ୍ଗଳବାର ଦିନ ରାତି 10ଟାରେ ବି ମୁଁ କଥା ହେଇଛି, ପୁଅ, ବର୍ଷା କ'ଣ ସିଆଡ଼େ ହେଲାଣି ଆଉ କ'ଣ ବନ୍ୟା ଫନ୍ୟା ହେଉଛି କହୁଛନ୍ତି ନା? ନାଇଁ ମା, ଆମର ଏଇଠି କିଛି ନାହିଁ ଅସୁବିଧା, ମୁଁ ଠିକ୍ ଅଛୁ। ତାପରେ ମଙ୍ଗଳବାର ବୁଧବାର ସକାଳୁ ଫୋନ୍ ଲଗେଇଲା ବେଳକୁ ଆଜ୍ଞା ଆଉ ଲାଗୁନି, ଟିଭିରେ ଦେଖିକି ଆଉ ଫୋନ୍ ଲାଗୁନି, ବହୁତ ବ୍ୟସ୍ତ ଅଛି ମୁଁ। ତାପରେ ମୁଁ ଆଜି ମୋ ପୁଅ 11ଟା ବେଳେ ଆର୍ମି ଅଫିସ୍ ଆସିକି ଫୋନ୍ କଲା ଘରକୁ, ଆଜ୍ଞା ମୋ ପୁଅ ଟିକେ ଫସିକି ଅଛି, କେମିତି ଆସିବ ତା ଟିକେ ବ୍ୟବସ୍ଥା କରନ୍ତୁ।
ଖାଲି ଦିୱାନ ଓ ତାଙ୍କ ସ୍ତ୍ରୀ ନୁହନ୍ତି, ତାଙ୍କ ସାଙ୍ଗରେ ଯାଇଥିବା ଢେଙ୍କାନାଳ, କଟକ ଓ ଭୁବନେଶ୍ୱରର ଅନ୍ୟ 5 ଜଣ ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନେ ସମସ୍ତେ ଦାର୍ଜିଲିଂ ବୁଲିବାକୁ ଯାଇଥିଲେ। ହେଲେ ଉତ୍ତର ସିକିମରେ ବାଦଲଫଟା ବର୍ଷା ଫଳରେ ତିସ୍ତା ନଦୀରେ ବନ୍ୟା ଆସିଥିଲା। ସେନା ଯବାନମାନେ ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ଚୁଙ୍ଗଥାମ ଡ୍ୟାମ୍ ଭୁଶୁଡ଼ି ପଡ଼ିଥିଲା ଏବଂ ମଙ୍ଗଳବାର ରାତିରେ ତିସ୍ତା ନଦୀର ଜଳସ୍ତର ଅଚାନକ 20 ଫୁଟ ବଢ଼ିଯାଇଥିଲା। ଫଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ 23 ଜଣ ଯବାନ ମଧ୍ୟ ଭାସି ଯାଇଥିଲେ। ସେମାନଙ୍କ ଗାଡ଼ି କାଦୁଅ ଭିତରେ ଫସି ଯାଇଥିଲା। ଆଉ ପରେ ଢେଙ୍କାନାଳର ପୁଅ ସରୋଜ ଦାସଙ୍କ ଶହୀଦ ହେବା ଖବର ଆସିଥିଲା। ତେବେ ସିକ୍କିମର ଏହି ପ୍ରଳୟଙ୍କରୀ ବନ୍ୟାରେ ଅନେକ ରାସ୍ତାଘାଟ ଧୋଇଯାଇଥିବା ବେଳେ ଦିୱାନ ଏବଂ ତାଙ୍କ ପତ୍ନୀ ସୀମାଙ୍କ ସହିତ ଅନ୍ୟ 5 ଜଣ ଗାଙ୍ଗଟକରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ଦିୱାନଙ୍କ ବାପା ସରକାରଙ୍କୁ ନିବେଦନ କରିଛନ୍ତି।
ଜୋରର କଟକର ତାଙ୍କ ନର୍ସିଂ ଷ୍ଟାଫ୍ ସବୁ ଯାଇଥିଲେ। ସିଏ 1 ତାରିଖରୁ ଯାଇଥିଲେ, ଦାର୍ଜିଲିଂରେ ଥିଲେ। ଦାର୍ଜିଲିଂରେ 3 ତାରିଖ ଦିନ ରାତି 10ଟାରେ ବି କଥା ହେଇଛନ୍ତି, ହୋଟେଲରେ ଥିଲୁ ବୋଲି। 3 ତାରିଖ ଦିନ ରାତିରେ କଥା ହେଇଛନ୍ତି ଯେ ବର୍ଷା ଟିକେ ଟିକେ ହେଉଛି, ଆମେ ହୋଟେଲରେ ଅଛୁ। 4 ତାରିଖ ଦିନ ସକାଳୁ ଜମା ଫୋନ୍ ବିଲକୁଲ ଲାଗିଲା ନାହିଁ, ତାଙ୍କର କୌଣସି ସାଙ୍ଗସାଥିରେ ଲାଗିଲାନି। ଆମେ ନ୍ୟୁଜ୍ରେ ଦେଖିଲୁ ବହୁତ ଲୋକ ଭାସି ଯାଇଛନ୍ତି, ଯବାନ ଭାସି ଯାଇଛନ୍ତି, ଯବାନମାନେ ବହୁତ ଭାସି ଯାଇଛନ୍ତି। ଆମ ମନ ଭଲ ଲାଗିଲାନି। ତାପରେ ଥାନାକୁ ଗଲି, ଥାନାରେ ଟ୍ରାକ୍ରେ ବସିକି ଦେଖିଲୁ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।